କୌଣସି ମଣିଷ ସହଜରେ ବଦଳି ନଥାଏ ଯେପର୍ଯ୍ୟନ୍ତ ପରିସ୍ଥିତି ବଦଳି ନଥାଏ। ଆମ ଆଖପାଖରେ ଆମେ ଅନେକ ଲୋକଙ୍କୁ ବଦଳିବାର ପ୍ରଚେଷ୍ଟା କରନ୍ତି। ସ୍ୱାମୀ ଭାବେ, ମୁଁ ଯେଉଁ ସ୍ତ୍ରୀର ହାତ ଧରିକି ବିବାହ କରିଛି, ସେ ସ୍ତ୍ରୀଟା ମୋର ବଦଳି ଯାଉ। ଗୋଟିଏ ଥର ଜୀବନରେ ବାହା ହେଇଛି, ଆଉ ବାହା ହେବେନି। ଏଇ ଗୋଟିଏ ସ୍ତ୍ରୀ, ଯଦି ମୋ ସ୍ତ୍ରୀଟି ବଦଳିଯିବ, ମୁଁ ବହୁତ ଖୁସି ଅନୁଭବ କରିବି। ମୋ ସ୍ତ୍ରୀ ଖାଲି ବଦଳିଯିବା ଦରକାର, ତାପରେ ମୋ ଘର ଭିତରେ ଖାଲି ଖୁସି, ଆନନ୍ଦ ଏସବୁ ଲହରୀ ଖେଳିବ। ସ୍ତ୍ରୀ ମଧ୍ୟ ସେଇ କଥା ଭାବେ, ମୋ ସ୍ୱାମୀ ବଦଳି ଯାଉ। ମୋ ସ୍ୱାମୀ ବଦଳିଗଲେ ମୁଁ ବହୁତ ଖୁସି ହେବି। ଯଦି ମୁଁ ବଦଳି ପାରୁନି, ସାମ୍ନା ଲୋକ ବଦଳିବ କାହିଁକି? ମୋର ଯଦି ଗୋଟେ ବିଚାର ଅଛି, ସାମ୍ନା ଲୋକର ମଧ୍ୟ ଗୋଟେ ବିଚାର ଅଛି, ତା ମନ ଭିତରେ ବି କିଛି କଥା ଅଛି। ଯଦି ଆମ ଭିତରେ କିଛି ଖରାପ ଆଦତ ଅଛି, ଯଦି ଖରାପ ଆଦତର ଆମେ ବଶବର୍ତ୍ତୀ ହେଇଛନ୍ତି, ଆମେ ନିଜେ ନିଜେ ତାକୁ ସଂଶୋଧନ କରିଦେବା ଦରକାର। ଆମେ ନିଜେ ନିଜେ ବଦଳିଯିବା ଦରକାର। ଦିନେ ସମୟ ଆସିବ, ଆମକୁ ବାଧ୍ୟ କରିବ ବଦଳିଯିବା ପାଇଁ। ସେ ସମୟ ଆସିବା ପୂର୍ବରୁ ଆମେ ସଚେତନ ହେଇଯିବା ଦରକାର। ଆଉ ଆମ ଭିତରେ ଯଦି କିଛି ଖରାପ କଥା ଆମେ ଦେଖୁଛନ୍ତି, ଖରାପ ଆଦତର ବଶବର୍ତ୍ତୀ ହେଇଛନ୍ତି, ତାକୁ ସୁଧାରି ଦେଇ ଆମ ଜୀବନକୁ ସୁନ୍ଦର କରିବା ପାଇଁ ଆମେ ବଦଳିଯିବା ଦରକାର। କିନ୍ତୁ ସେ କଥା ଆମର ହୁଏ ନା ଯେପର୍ଯ୍ୟନ୍ତ ଆମକୁ ପରିସ୍ଥିତି ବାଧ୍ୟ କରିନଥାଏ। ତେଣୁ ବର୍ଷା ଆସିବା ଆଗରୁ ଆସନ୍ତୁ ଛତା ପଖିଆକୁ ସାଇତି ରଖିବା। ଠିକ୍ ସେମିତି ଯଦି ଖରାପ ଆଦତରେ ପଡ଼ିଛନ୍ତି, ଖରାପ ବିଚାର ସହିତ ଆମେ ଯୋଡ଼ି ହେଇ ଅଛନ୍ତି, ଯଦି ପରିସ୍ଥିତି ଆମକୁ ଅଣାୟତ୍ତ କରିବା ପୂର୍ବରୁ ଆମେ ସଚେତନ ହେଇଯାଉଛନ୍ତି, ଆମ ଖରାପ ଆଦତକୁ, ଖରାପ ବିଚାରକୁ ବଦଳି ଦେଉଛନ୍ତି, ଜୀବନ ଆମର ସୁନ୍ଦର ହେଇଯିବ। ଆମ ଆଖପାଖରେ ଗୋଟେ ସୁନ୍ଦର ପରିବେଶ ତିଆରି ହେବ। ତେଣୁ ଆସନ୍ତୁ, ଯଦି ଖରାପ ଆଦତର ବଶବର୍ତ୍ତୀ ହେଇଛନ୍ତି, କିଛି ଭୁଲ ଆଦତର ବଶବର୍ତ୍ତୀ ହେଇ ଜୀବନକୁ ବିଗାଡ଼ୁଛନ୍ତି, ବେଳ ଥାଉ ଥାଉ ସଚେତନ ହେଇଯିବା, ବେଳ ଥାଉ ଥାଉ ସୁଧୁରି ଯିବା। ଦିନେ ପରିସ୍ଥିତି ବାଧ୍ୟ କରିବ ବଦଳିବା ପାଇଁ। ପରିସ୍ଥିତି ବଦଳେଇବା ପୂର୍ବରୁ ନିଜେ ବଦଳିବାର ପ୍ରଚେଷ୍ଟା କରିବା। ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଆଉ ସମୟ ନଥିବ, ବଳ ବୟସ ନଥିବ। ବଳ ବୟସ ଥିଲାବେଳେ, ସମୟ ଥିଲାବେଳେ ଟିକେ ସଜାଗ ହେଇଯିବା। ଜୀବନରେ ଆମେ ଅନେକ ଖରାପ ଆଦତର ବଶବର୍ତ୍ତୀ ହୁଅନ୍ତି, ସେ ସବୁବେଳେ ଭାବିବାକୁ ପଡ଼େ। ଭାବିବା ପୂର୍ବରୁ ଏବେ ଭାବି ନେବା ଯେ ଖରାପ ଆଦତ ଛାଡ଼ିବାର ଅଛି। ପରିସ୍ଥିତି ବଦଳିବା ପୂର୍ବରୁ ବଦଳିବା, ନିହାତି ବଦଳିବା। କ୍ୟାଲେଣ୍ଡର ବଦଳିଗଲା, ଗୋଟେ ବର୍ଷ ବଦଳିଗଲା, ତା ଭିତରେ ଆସନ୍ତୁ ଆମ ବିଚାରକୁ ବଦଳେଇବା, ଆମ ଖରାପ ଆଦତକୁ ବଦଳେଇବା, ଗୋଟେ ସୁନ୍ଦର ଜୀବନ ଜୀଇଁବାର ପ୍ରଚେଷ୍ଟା କରିବା, ଆମ ଜୀବନକୁ ସାକାର କରିବା।
ଜୀବନ ଆମର ଦାୟିତ୍ୱ।